ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ବର୍ଷାଜନିତ ବନ୍ୟାରେ ଉବୁଟୁବୁ ଭଦ୍ରକ ଓ ଖୋର୍ଦ୍ଧା ସହର। ଭଣ୍ଡାରୀପୋଖରୀ, ଧାମନଗର ଓ ହିରିମୂଳ ଏବଂ ଓରବରସିଂରେ ଶହ ଶହ ଗ୍ରାମବାସୀ ଜଳବନ୍ଦୀ। ବନ୍ୟା ଧୋଇନେଲା ଚାଷୀଙ୍କ ଶ୍ରମ। ତୁରନ୍ତ ସରକାରୀ ସହାୟତା ଓ ଋଣ ଛାଡ଼ ପାଇଁ ଦାବି। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। କାଳିକା ପ୍ରସାଦ ମୁକୁନ୍ଦପୁରରେ ଭାଙ୍ଗିଲେ ଘର, ଉଜାଡ଼ିଲେ ଚାଷ। କଣ୍ଟାମାଳ ଶ୍ରୀମାଲ ଗାଁ ଛାଡୁନାହାନ୍ତି ହାତୀ। ତେଲ ନଦୀରେ ବନ୍ୟା, ହାତୀ ଘଉଡ଼ାଇବାରେ ନୟାନ୍ତ ବନ ବିଭାଗ। ଆସନ୍ତାକାଲି ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଲୋକାର୍ପଣ। ବ୍ୟାସକବି ଫକୀରମୋହନ ସେନାପତି ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ସାଂସଦ। ପୋଲିସ ଓ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ। ସାଧାରଣ ନିର୍ବାଚନ ପାଇଁ ସଜବାଜ। ଢେଙ୍କାନାଳରେ ଗଠନ ହେବ 2020ଟି ମତଦାନ କେନ୍ଦ୍ର। ସେପ୍ଟେମ୍ବର 17ରୁ 29 ମଧ୍ୟରେ ଇଭିଏମ୍ ଯାଞ୍ଚ। ଅକ୍ଟୋବର 31 ସୁଦ୍ଧା ଭୋଟର ତାଲିକା ସଂଶୋଧନ ଏବଂ ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ଏବଂ ଭାଗବତର ଲୋକପ୍ରିୟତା ବୃଦ୍ଧି ପାଇଁ ଅଭିଯାନ। ଗାଁ ଗାଁରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର ଲକ୍ଷ୍ୟ। ବନମାଳୀପୁର ଶ୍ୟାମସୁନ୍ଦର ଜୀଉ ସଂକୀର୍ତ୍ତନ ମହାମଣ୍ଡଳର ଆଧ୍ୟାତ୍ମିକ ଅଭିଯାନ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିପଦ ସଂକେତ ଉପରେ ବହୁଛି ବୈତରଣୀ। 3 ଦିନ ହେଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର 12 ପଞ୍ଚାୟତର 30,000 ଲୋକ ରହିଛନ୍ତି ଜଳବନ୍ଦୀ। ଲଗାଣ ବର୍ଷା ଯୋଗୁଁ ବଢ଼ିଛି ବିପତ୍ତି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ସ୍ଥିତିର କରାଯାଉଛି ଅନୁଧ୍ୟାନ।
ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। ଭଣ୍ଡାରୀପୋଖରୀ ବ୍ଲକ 5ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। ଜଳସ୍ତର ବଢୁଥିବାରୁ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳବାସୀ ରହିଛନ୍ତି ଆଶଙ୍କାରେ। ସରତା ପୋଲ ଉପରେ 4 ଫୁଟର ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଧାମନଗର ବ୍ଲକର ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 3ଟି ପଞ୍ଚାୟତ ପାଣି ଘେରରେ ରହିଛି। ବିପଦ ଘେରରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବାସିନ୍ଦା।
ଆମର ବିଲ ସବୁ ପାଣି ଘେର ରହିଯାଇଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ସରତା ନଈରେ ପାଣି ଆସିବା ଦ୍ୱାରା ଯାଜପୁର ଟାଉନ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଗୋରୁ ଗାଈ ଏଥିରେ ପ୍ରବାହିତ ହୋଇଛନ୍ତି, ଲୋକମାନେ ଏଥିରେ ଆତଙ୍କିତ ହୋଇଯାଇଛନ୍ତି।
ଏମିତି ବାହାରି ହଉନି। କାନ୍ଥ ରାତିରେ 12:30 ବେଳେ କାନ୍ଥ ପଡ଼ିଗଲା, ଏଟା ପଡ଼ିଗଲା। 3-4 ଦିନ ହେଇଗଲାଣି, ଛୁଆ ପିଲା ଯାଇପାରୁନାହାନ୍ତି। ଆଉ ସମସ୍ତେ ଜ୍ୱର ଥଣ୍ଡା ସମସ୍ତେ ପଡୁଛନ୍ତି ଘରେ। ଆଉ ଚୁଲିରେ ସେ ପାର ପାଣି ପଶିଯାଇଛି, ପୁରା ନାଳ ଚାଲିଛି ସେପଟେ ପାଣି।
ବନ୍ୟା ଯୋଗୁଁ ଜଳମଗ୍ନ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ସେପଟେ ବନ୍ୟା ଉପରେ ନଜର ରଖିଛି ପ୍ରଶାସନ। ଭଣ୍ଡାରୀପୋଖରୀ ବିଡିଓ, ତହସିଲଦାର, ଧାମନଗର ବିଧାୟକ, ଜଳସେଚନ ବିଭାଗ ଯନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ନା, ବିଶେଷ କରି ସ୍ଥିତି ତ ସୁଧୁରିବ, କିନ୍ତୁ ଯେଉଁ ଲଗାତାର ବର୍ଷା ଜଳ ବିଶେଷ ଭାବରେ ଚାଷୀମାନଙ୍କର ଚାଷ ଜମିରେ ମାଡ଼ିଯାଇଛି ଏବଂ ତାଙ୍କର ଯେଉଁ ନୂଆ ରୁଆ ହେଇଥିବା ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ତାଙ୍କ ଜୀବିକା ଏବଂ ଭାତହାଣ୍ଡି ଏବଂ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହୋଇଛି।
ଆପଣଙ୍କର ପ୍ରାଇମେରଲି ହେଉଛି ଲୋକଙ୍କୁ ଯଦି ଇଭାକୁଏସନ୍ ହେବେ, ଯେଉଁଠିକି ଇଭାକୁଏସନ୍ ହେଇକି ଯିବେ, ସେଠି କେମିତି ରନ୍ଧା ଖାଦ୍ୟ ଦିଆଯାଇପାରିବ। ତା ପରବର୍ତ୍ତୀ ପଦକ୍ଷେପ ହେଉଛି ରିଲିଫ୍ କାମ, ଆଉ ତାପରେ ଘର ଭାଙ୍ଗି ହେଇଥିଲେ ଘର ଭାଙ୍ଗି କରାଯିବ। ବର୍ତ୍ତମାନ ଯେଉଁ ଆମର ଆଡମିନିଷ୍ଟ୍ରେସନ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କୁହନ୍ତୁ ଆଉ ରାଜ୍ୟ ଆଡମିନିଷ୍ଟ୍ରେସନ୍ କୁହନ୍ତୁ, ସେ ସବୁବେଳେ ତୀକ୍ଷ୍ଣ ନଜର ରଖୁଛନ୍ତି।
3 ଦିନ ହେଲା ବନ୍ୟା ଘେରରେ ରହିଛନ୍ତି ଲୋକେ। ହଜାର ହଜାର ଲୋକ ରହିଛନ୍ତି ଜଳବନ୍ଦୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଖୋର୍ଦ୍ଧା ଜିଲ୍ଲାରେ ବି ଚାଷୀଙ୍କ ପାଇଁ ବଡ଼ ସମସ୍ୟା ଆଣିଛି ଲଗାଣ ବର୍ଷା। ଖୋର୍ଦ୍ଧା ଏମ୍ଓଜେ ବ୍ଲକର 3ଟି ପଞ୍ଚାୟତ ଓ ଓରବରସିଂ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ହୋଇଛି ଜଳାର୍ଣ୍ଣବ ଏବଂ ଜଳବନ୍ଦୀ ହୋଇ ରହିଛନ୍ତି ହିରିମୂଳ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ଓ ବିଜେପିର ଏକ ପ୍ରତିନିଧି ଦଳ ବନ୍ୟାଞ୍ଚଳ ବୁଲି ଦେଖିବା ବେଳେ କ୍ଷତିଗ୍ରସ୍ତ ଚାଷୀ କୃଷି ଋଣ ଛାଡ଼ ଓ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ବି ବର୍ଷା ଦେଇଛି ଅସରନ୍ତି ଦୁର୍ଦ୍ଦଶା। ପାଣିଘେରରେ ବୁଡ଼ି ରହିଛି ଖୋର୍ଦ୍ଧା ସଦର ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ। 5 ଦିନ ଧରି ଜଳବନ୍ଦୀ ଅଛନ୍ତି ହିରିମୂଳ ଗାଁର 250 ପରିବାର। ପ୍ରଥମ ଲଗାଣ ବର୍ଷାଜନିତ ବନ୍ୟା ଜଳର ଦାଉ ନ ସରୁଣୁ ଆଉ ଥରେ ବର୍ଷା ପୁରା ଫସଲ ଉଜାଡ଼ି ଦେଇଛି ବୋଲି କହିଛନ୍ତି ହତାଶ ଚାଷୀ। ଜଳବନ୍ଦୀ ମଣିଷ ଓ ଗୃହପାଳିତ ପଶୁପକ୍ଷୀ ଏବେ ସରକାରୀ ସହାୟତା ଟିକକ ପାଇଁ ଚାହିଁ ବସିଛନ୍ତି।
ଆଉ ପାଣି ଆଜିକି 8 ଦିନ ହେଲା ବୁଡ଼ିଲାଣି, ଚୁଲିପାତିରେ ପାଣି, ସରକାରୀ ସାହାଯ୍ୟ କିଛି ମିଳୁନି, କେହି ବି ଗାଁକୁ ଆସୁନାହାନ୍ତି। କେତେ କହିବା ତୁ କାଲି ଆସିକି ଢିଅଗଳାଠୁ ଫେରି ଯାଉନ୍ତି, କାଲି ଆସିଥିଲେ ଗୋଟେ ଟର୍ଚ୍ଚରେ ଆମେ ଚିହ୍ନିନୁ କନୁ, ଘର ଦ୍ୱାର ବୁଡ଼ିକିରି ପାଣି, କିନ୍ତୁ ପିଲାଙ୍କୁ କିଛି ସୁବିଧା ନାହିଁ, ଗୋ ଖାଦ୍ୟ ନାହିଁ, କିଛି ନାହିଁ, ସମସ୍ତେ ବସିକିରି ଘରେ ଉପାସ ରହୁଛନ୍ତି। ଆମକୁ କ'ଣ ମିଳୁଛି?
ପାଣି ହେଲେ ବନ୍ୟା ଅଞ୍ଚଳ ଆମର ଆଘ ଯେଉଁମାନେ ସାର୍ ଥିଲେ ଯେମିତି କାମ କରନ୍ତି, ସେମାନେ ଏବେ ବିଲକୁଲ ଶୁଣୁନାହାନ୍ତି କୌଣସି କାମରେ। ମରିକି ପଡ଼ିଥିଲେ ଜ୍ୱର ରୋଗରେ ଡଙ୍ଗା ଟିକେ ପଠା, ଡଙ୍ଗା ବାଲା କହୁଛି ଯେ ଏ ମୋର ତେଲ ନାହିଁ, ମୁଁ ଯାଇପାରିବିନି, ତେଲ ଦେଇନାହାନ୍ତି, ଆମକୁ ଖାଇବାକୁ ଦେଇନାହାନ୍ତି, ଆଉ ତମ କଥା କିଏ ବୁଝିବ?
ଏପଟେ ରବିବାର ଦିନ ବିଜେପିର ଏକ ପ୍ରତିନିଧି ଦଳ ଓ ଓରବର ପଞ୍ଚାୟତର ସରପଞ୍ଚ ବନ୍ୟା ବିପନ୍ନ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ବନ୍ୟା ବିପନ୍ନଙ୍କୁ କ୍ଷୟକ୍ଷତି ଓ ରିଲିଫ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ଶୌଚାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିନଥିବା ଜଳବନ୍ଦୀ ଗ୍ରାମବାସୀ ଶୌଚ ପାଇଁ ବି ହଟହଟା ହେଉଥିବା ଅଭିଯୋଗ କରିଛନ୍ତି।
ତୁରନ୍ତ ଚାଷୀକି କ୍ଷତିପୂରଣ ଦିଆଯାଉ। ପାଇଖାନା ୱାର୍କର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ପଡ଼ିକି ଅଛି, ତାକୁ ଲୋକକୁ ଯୋଗାଇ ଦିଆଯାଉ। ରାସ୍ତାଘାଟର ଉନ୍ନତିକରଣ କରାଯାଉ, ନହେଲେ ନାହିଁ ଓରବରସିଂ ପଞ୍ଚାୟତ ତରଫରୁ ଆନ୍ଦୋଳନ ବ୍ୟବସ୍ଥା କରାଯିବ।
ସେ ଲୋକଙ୍କର ସବୁ ଧାନ ବି ଏଥର କ୍ଷତି ହେଇଯାଇଛି, କିନ୍ତୁ ରାଜ୍ୟ ସରକାର ଆକୁ ଠିକ୍ ଆକଳନ କରି ଏମାନଙ୍କର ପାପି ମାନେ ସମ୍ପୂର୍ଣ୍ଣ କ୍ଷତି କ୍ଷୟକ୍ଷତି ପାଇବା ପାଇଁ ରାଜ୍ୟ ସରକାର ପାଖରେ ଆମେ ଦାବି କରିବୁ। ଯଦି ନ ହେବ ଏହାର ଆନ୍ଦୋଳନ ଆମେ ଆଗକୁ ତୀବ୍ର ରୂପ ନେବ।
ଏଥର ଦୁଇ ଦୁଇ ଥର ଲଗାଣ ବର୍ଷାଜନିତ ବନ୍ୟା ଜଳ ଚାଷୀଙ୍କୁ ପୁଣି ଋଣ ଚିନ୍ତାରେ ବୁଡ଼ାଇଛି ବୋଲି କହୁଛନ୍ତି କ୍ଷତିଗ୍ରସ୍ତ ଓରବର ସିଂ ଓ ହିରିମୂଳ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟି ପରେ ଏବେ ଜଳବନ୍ଦୀରେ ଆଇକନିକ୍ ସିଟି। ପୁରୀରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ବାସିନ୍ଦା। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡବାସୀ ପ୍ରାୟ 2 ମାସ ଧରି ରହିଛନ୍ତି ଜଳବନ୍ଦୀ। ଟ୍ୟୁବ୍ ପକାଇ ଯାତାୟାତ କରୁଥିବା ବେଳେ ଏବେ ପଡ଼ିଛି ଡଙ୍ଗା। ଶନିବାର ଏଠାରେ 3 ଫୁଟ ପାଣି ଥିବା ବେଳେ ରବିବାର ହୋଇଯାଇଥିଲା 5 ଫୁଟ। ମାଟି ତୋଟା ଓ ସୁଜାତା ନଗରବାସୀଙ୍କ ଦୁଃଖ ଶୁଣିନାହିଁ ପ୍ରଶାସନ। ଗୋପୀନାଥପୁର, ମୁକୁନ୍ଦ ମିଶ୍ର ନଗରର ଅବସ୍ଥା ମଧ୍ୟ ଏକା। ଜାତୀୟ ରାଜପଥ କଟାଯାଇ ନାଳ ତିଆରି ହେବ ବୋଲି ଯୋଜନା ରହିଥିଲେ ବି ତାହା କାର୍ଯ୍ୟକାରୀ ହେଉନଥିବାରୁ ଏହି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ସହରରେ ଘର କରି ଏଭଳି ପରିସ୍ଥିତିରୁ କେବେ ମୁକୁଳିବେ ତାହାକୁ ନେଇ ଚିନ୍ତାରେ ସାହି ବାସିନ୍ଦା। ଅନ୍ୟପକ୍ଷରେ ଜଳ ନିଷ୍କାସନ କରିବା ପାଇଁ ପୌରସଂସ୍ଥା 2ଟି ପମ୍ପସେଟ୍ ଲଗାଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏହି ପମ୍ପ ମାଧ୍ୟମରେ କେବେ ପାଣି ଶୁଖିବ ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। 2019 ନିର୍ବାଚନ ପୂର୍ବରୁ ସଜବାଜ। ଢେଙ୍କାନାଳ ଜିଲ୍ଲାରେ ନିର୍ବାଚନ ପାଇଁ ମୋଟ 2020ଟି ମତଦାନ କେନ୍ଦ୍ର ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଇଭିଏମ୍କୁ ଜିଲ୍ଲା ମୁଖ୍ୟାଳୟରେ ରଖାଯାଇଛି। ସେପ୍ଟେମ୍ବର 17ରୁ 29 ତାରିଖ ମଧ୍ୟରେ ସମସ୍ତ ମେସିନ୍ ଯାଞ୍ଚ କରାଯାଇ ସଂରକ୍ଷିତ ରଖାଯିବ। ଏପଟେ ସମସ୍ତ ନିର୍ବାଚନ ମଣ୍ଡଳୀର ମତଦାତା ତାଲିକା ପ୍ରକାଶ କରାଯାଇଛି। ତ୍ରୁଟି ଥିଲେ ଭୋଟରମାନେ ଅକ୍ଟୋବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଚୂଡ଼ାନ୍ତ ଭୋଟର ତାଲିକା 2019 ଜାନୁଆରୀ 4ରେ ପ୍ରକାଶ ପାଇବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଦୀର୍ଘ 9 ଦିନ ପରେ ରାୟଗଡ଼ା ଜେକେ କାଗଜ କଳ ପରିସ୍ଥିତି ସ୍ୱାଭାବିକ ହୋଇଛି। ପ୍ରତ୍ୟାହୃତ ହୋଇଛି ଶ୍ରମିକ ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ଶ୍ରମ ବିଭାଗ ସହିତ ବିଶଦ ଆଲୋଚନା ହୋଇଛି ଏବଂ ଏକ କମିଟି ଜରିଆରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସିଟୁ ସମ୍ପାଦକ ବିଷ୍ଣୁ ମହାନ୍ତି ପ୍ରକାଶ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। 14 ଦଫା ଦାବିରେ ହଜାର ହଜାର ଶ୍ରମିକ ଆନ୍ଦୋଳନରେ ସାମିଲ ହୋଇଥିବାରୁ କମ୍ପାନୀ ଶେଷରେ ବାଧ୍ୟ ହୋଇ ଲକ୍ଆଉଟ୍ ଘୋଷଣା କରିଥିଲା।
ଜେକେ ପେପର ମିଲ୍ କଣ୍ଟ୍ରାକ୍ଟ ଶ୍ରମିକ ସଂଘ ତରଫରୁ 14 ଦଫା ଦାବି ନେଇ ଗତ 24 ତାରିଖରୁ ଯେଉଁ ଧର୍ମଘଟ କରାଯାଇଥିଲା, ଏ ଧର୍ମଘଟକୁ ଆମେ ଲେବର କମିଶନରଙ୍କ ହସ୍ତକ୍ଷେପ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହସ୍ତକ୍ଷେପ ପରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ କରିବେ, ସେଥିପାଇଁ ଆମେ ଏ ଧର୍ମଘଟ ପ୍ରତ୍ୟାହାର କରୁଛୁ।
ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ କରି ଉତ୍ତେଜନା। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଥିଲା ଉତ୍ତେଜନା। ତେଣୁ ସୁରକ୍ଷାମୂଳକ ପଦକ୍ଷେପ ଭାବେ ଡାକ୍ତରଖାନାରେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ କେନ୍ଦୁଝର ଟାଉନ ଥାନା ଗୁମୁରା ଗାଁର ଅଟଳ ବିହାରୀ ଜେନାଙ୍କ ଗର୍ଭବତୀ ପତ୍ନୀ ଝରଣା ଜେନା ନିୟମିତ ଚେକଅପ୍ ପାଇଁ ହସ୍ପିଟାଲ ଆସିଥିଲେ। ଆସନ୍ତା ନଭେମ୍ବରରେ ସନ୍ତାନ ଜନ୍ମ ପାଇଁ ଡାକ୍ତର ସମୟ ଦେଇଥିଲେ। ହେଲେ ହଠାତ୍ ତାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଡାକ୍ତର ତାଙ୍କୁ ଅପରେସନ ଥିଏଟରରେ ଆଡମିଟ୍ କରିଥିଲେ। ହେଲେ ଏହାପରେ ଝରଣାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଚିକିତ୍ସା ଅବହେଳାରୁ ଝରଣାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ମୃତକଙ୍କ ପରିବାର ଲୋକେ ଡାକ୍ତରଖାନାରେ ପାଟିତୁଣ୍ଡ କରିଥିଲେ। ହେଲେ ଏହା ଚିକିତ୍ସା ଅବହେଳା ଜନିତ ମୃତ୍ୟୁ ନୁହେଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ। ମାମୁଙ୍କ ଶବଦାହ ପରେ ପୋଖରୀରେ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିବା ଭଣଜା ଓଡ୍ରାଫ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଝାରସୁଗୁଡ଼ା ପୁରୁଣା ବସ୍ତି ପୋଖରୀରୁ ପ୍ରେମରଞ୍ଜନ ଶର୍ମାଙ୍କ ମୃତଦେହ ରବିବାର ଦିନ ଉଦ୍ଧାର କରାଯାଇଛି। ମୃତକ ହେଲେ ପୁରୁଣା ବସ୍ତି ଶୁଖୁଆ ଗୋଦାମ ଅଞ୍ଚଳର ପ୍ରେମରଞ୍ଜନ ଶର୍ମା। ପ୍ରେମରଞ୍ଜନ ଶନିବାର ଦିନ ପୋଖରୀରେ ବୁଡ଼ି ଯାଇଥିଲେ। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲେ ମଧ୍ୟ ସନ୍ଧ୍ୟା ଯାଏଁ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଆଜି ପୁନର୍ବାର ଖୋଜାଖୋଜି ପରେ ଉଦ୍ଧାର ହୋଇଛି ମୃତଦେହ। ଏନେଇ ଝାରସୁଗୁଡ଼ା ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସୂଚନା ମୁତାବକ ଶୁକ୍ରବାର ରାତିରେ ପୁରୁଣା ବସ୍ତିର ରତନ ଠାକୁରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଶନିବାର ଦିନ କାଳୀ ମନ୍ଦିର ରୋଡ ଶ୍ମଶାନରେ ଶବ ସତ୍କାର ଶେଷ ହେବା ପରେ ସମ୍ପର୍କୀୟ ଓ ଭଣଜା ପୁରୁଣା ବସ୍ତି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ନିକଟରେ ପୋଖରୀ ପୁନରୁଦ୍ଧାର ହୋଇଥିବାରୁ ଏଠାରେ ବହୁତ ପାଣି ଥିଲା ଏବଂ ରଞ୍ଜନ ଅସାବଧାନତା ହେତୁ ଟିକେ ଭିତରକୁ ଯାଇ ଆଉ ବାହାରି ପାରିନଥିଲେ। ଏହାପରେ ସମ୍ପର୍କୀୟମାନେ ଅଗ୍ନିଶମ ବିଭାଗକୁ ଫୋନ କରି ଡକାଇଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନିକଟ ସରଗଡ଼ାରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଦୀପକ ପଟ୍ଟନାୟକ ଓ ବାପୁନ ପ୍ରଧାନ। ସେମାନେ ଏକ ବାଇକ୍ରେ ଉମରକୋଟରୁ ନବରଙ୍ଗପୁର ଫେରୁଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ସୋମବାର ଦିନ ଜିଲ୍ଲାବାସୀଙ୍କ ପାଇଁ ଏହି ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଏବେ ଅପେକ୍ଷା ରହିଛି ସେହି ଆନନ୍ଦ ଉଲ୍ଲାସର ମୁହୂର୍ତ୍ତକୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଲେଶ୍ୱର ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହେଉଛି। ଅଗଷ୍ଟ 25 ତାରିଖରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ହୋଇଥିଲା ଏବଂ ସୋମବାର ଦିନ ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପିତ ହେବ ବ୍ୟାସକବି ଫକୀରମୋହନ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀଙ୍କ ହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା।
ଆସନ୍ତାକାଲି 11:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି ବାଲେଶ୍ୱର ଜିଲ୍ଲାର ମେଡ଼ିକାଲ କଲେଜକୁ ଲୋକାର୍ପଣ କରିବା ପାଇଁ। ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ଲହର ସାରା ବାଲେଶ୍ୱର ଜିଲ୍ଲାରେ ଫୈଲି ଯାଇଛି। ମେଡ଼ିକାଲ କଲେଜ ଲୋକାର୍ପଣ ସହିତ ମେଡ଼ିକାଲ କଲେଜକୁ ଯେଉଁ ଫକୀରମୋହନ ସେନାପତିଙ୍କ ନାମରେ ନାମକରଣ କରାଗଲା, ଯେଉଁଟାକି ବାଲେଶ୍ୱରବାସୀଙ୍କର ବହୁ ମାତ୍ରାରେ ଡିମାଣ୍ଡ ଥିଲା, ସେଥିପାଇଁ ନିଶ୍ଚିତ ଭାବରେ ସବୁ ବର୍ଗର ସେ ଲୋକଙ୍କର ଖୁସି ରହିଛି।
100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହାସହ କଲେଜର ପ୍ରଫେସର, ରିଡର ଓ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି।
ବାଲେଶ୍ୱରବାସୀ ନିଶ୍ଚିତ ଖୁସି ହେବା କଥା। କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ଜିଲ୍ଲାର ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଭଦ୍ରକ ଜିଲ୍ଲା ପାଇଁ ଇଏ ଏକ ଗୌରବମୟ କଥା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଯେ ଅନ୍ତତଃ ବାଲେଶ୍ୱରରେ ଏକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଯେଉଁ ଆଧୁନିକ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ ହୋଇଛି, ସେଥିପାଇଁ ବାଲେଶ୍ୱରବାସୀ ଯଥେଷ୍ଟ ଖୁସି ଅଛନ୍ତି।
ନିହାତି କାଲି ଯେ ଆମ ମେଡ଼ିକାଲ କଲେଜ ହେବ, ଏଥିପାଇଁ ଆମେ ଶ୍ରେୟ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଭାବରେ, କାରଣ ତାଙ୍କ ପ୍ରଚେଷ୍ଟାରେ ଏଠି ଆସି ମେଡ଼ିକାଲ କଲେଜ ହେଇଛି। ଆଉ ଶ୍ରେୟ ଦେବି ଆମର ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି, ଯେଉଁ ସିନିୟର ସିଟିଜେନ୍ ମାନେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରିଛନ୍ତି, ବାଲେଶ୍ୱରବାସୀମାନେ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନ ଆଜି ଗୋଟେ ପୂର୍ଣ୍ଣ ରୂପରେ ଆସିକି ପହଞ୍ଚିଛି।
ମେଡିକାଲ କଲେଜ ପରିସରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେବ ସରକାରୀ ମେଡିକାଲ କଲେଜ। ଏହାପରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ଓ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 68ଟି ହାତୀଙ୍କ ଉପଦ୍ରବ। ଗତକାଲି ହାତୀପଲ କାଳୀପ୍ରସାଦ ବିଟ୍ ମୁକୁନ୍ଦପୁର ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି। ଏଥିସହିତ ଧାନ ତଳି ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। 68ଟି ହାତୀଙ୍କ ମଧ୍ୟରେ 11ଟି ଦନ୍ତା ହାତୀ ଥିବାବେଳେ 12ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜର ବାମେବାରୀରେ 24ଟି, ମାଲଦାରେ 12ଟି ଏବଂ ବାଲିବନ୍ଧ ସେକ୍ସନ ମୁଗୁରାରେ 6ଟି ହାତୀ ଥିବାବେଳେ ଚିପିଣ୍ଡାରେ 14ଟି ହାତୀ ରହିଛନ୍ତି। ଗତକାଲି ହାତୀପଲ ବୈତରଣୀ ନଦୀ ପାର ହୋଇ ଟୁନଟୁଣା ଓ ସରେଇ ଜଙ୍ଗଲରେ ପହଞ୍ଚିଥିଲେ। ଏହାପରେ ସନ୍ଧ୍ୟା ସମୟରେ 24ଟି ହାତୀ ଚମ୍ପୁଆରୁ 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଶଶାଙ୍ଗଠାରେ ରାସ୍ତା ପାର ହୋଇ କାଳୀପ୍ରସାଦ ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଥିଲେ। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ 5ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ମିଳିଛି। ଗାଁ ଛାଡୁନାହାନ୍ତି ହାତୀପଲ। ଗୋଟିଏ କି ଦୁଇଟି ନୁହେଁ, 12ଟି ହାତୀ ପଶି ଆସିଛନ୍ତି ଗାଁ ଭିତରକୁ। କେତେବେଳେ ହାତୀପଲ ଉଛୁଳା ତେଲ ନଦୀ ଭିତରେ ପଶି ନିଜ ଜୀବନକୁ ବାଜି ଲଗାଉଛନ୍ତି ତ ଆଉ କେତେବେଳେ ଗାଁରେ କରୁଛନ୍ତି ଉପଦ୍ରବ। 4 ଦିନ ହେଲା ହାତୀ ଆତଙ୍କରେ ଅତିଷ୍ଠ ବୌଦ୍ଧ କଣ୍ଟାମାଳ ରେଞ୍ଜ ଶ୍ରୀମାଲ ଗ୍ରାମବାସୀ। ଭରା ନଦୀ ଯୋଗୁଁ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ବି ନୟାନ୍ତ।
ଉଛୁଳା ତେଲ ନଦୀ ଯୋଗୁଁ ଫସି ଯାଇଛନ୍ତି ହାତୀପଲ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ବନାଞ୍ଚଳ ଶ୍ରୀମାଲ ଘାଟ ଗାଁରେ। ତେଲ ନଦୀ ପାରି ହୋଇପାରୁନଥିବାରୁ ଅଟକି ଯାଇଛନ୍ତି ହାତୀପଲ। ତେଣୁ ଗାଁ ଭିତରେ ପଶି ଫସଲ ନଷ୍ଟ କରିବା ସହ ହାତୀଙ୍କ ଆକ୍ରମଣରେ କଲରା କୋଠାରେ କରୁଣା ରଣାଙ୍କର ମୃତ୍ୟୁ ହୋଇଛି। ହାତୀପଲକୁ ଘଉଡ଼ାଇବା ପାଇଁ ସୁରକ୍ଷାମୂଳକ ପଦକ୍ଷେପ ଭାବେ ବନ ବିଭାଗ ବିଦ୍ୟୁତ୍ ସେବା ବନ୍ଦ କରିଥିବାରୁ ବି ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି।
ହାତୀ ତ ଏଇଟା ମାସ 4-5 ହେଲାନ ଆମର ଇନେ ରହୁଛନ୍ ଏକା ସବୁଦିନ। ଆର୍ ଏଇଟା ତ ଦିନ 3-4 ହେଲାନ ଆମର ଗାଁ ଚାରିତରା କିନ୍ଦରୁଛନ୍। କାଲି ଗଲା ସିରମାରରେ ଗୁଟେକେ ମାରିଦେଲେ, ସପ୍ତାହ 3-4 ଆଗରେ ବି ମାରିଥିଲେ ଗୋଟେ ବିସିଂପୁରରେ। ଏବେ ତ ଆମର ଗାଁକେ ପୁରା ଢୁକି ଯାଉଛନ୍। ଲାଇନ୍ ଗଲା ଏଇଟା କାଟି ଦେଇଛନ୍ ବୋଲେ ତ ଆମେ ସନ୍ଧ୍ୟା ହେଲେ ବିଲକୁଲ ଘରୁ ବାହାରିବାର ନାଇଁ, ଚାଟି ଚୁଟି ଦେଇକି ରହୁଛୁଁ।
କଣ୍ଟାମାଳ ରେଞ୍ଜର ପୁଟୁପୁଟିଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ ଚଳପ୍ରଚଳ କରିଥାନ୍ତି। ତେଣୁ ତେଲ ନଦୀ ପାରି ହୋଇ ସୋନପୁର ଜିଲ୍ଲା ସୀମା ଦେଇ ହାତୀମାନେ କଳାହାଣ୍ଡି ଜଙ୍ଗଲକୁ ଯାଇଥାନ୍ତି। ହେଲେ ତେଲ ନଦୀରେ ବନ୍ୟାଜଳ ଯୋଗୁଁ ବନ କର୍ମଚାରୀ ବି ହାତୀଙ୍କୁ ଘଉଡ଼ାଇବା ପାଇଁ ହଇରାଣ ହରକତ ହେଉଛନ୍ତି। 2 ଦିନ ତଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହାତୀ ଗ୍ରାମବାସୀ ସଂଘର୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଯେହେତୁ ତେଲ ନଦୀରେ ଆମର ପାଣି ପ୍ରଚୁର ପରିମାଣ ଥିଲା, ସେଥିପାଇଁ ସେମାନେ ଯାଇପାରିଲେନି ଏବଂ ଯେଉଁ ଆମର ଅଲ୍ ଟିକ୍ ପ୍ଲାଣ୍ଟେସନ୍ ଅଛି ଶ୍ରୀମାଳ ପାଖରେ, ସେଠି ସେମାନେ ରହିଯାଇଥିଲେ। ତ ଲୋକମାନେ ତାଙ୍କ ଘେରିଯାଇ ଯେହେତୁ ବିବ୍ରତ କଲେ, ଆମ ଷ୍ଟାଫ୍ ମାନେ ପ୍ରଚୁର ଭାବରେ ନିୟୋଜିତ କରାଯାଇଥିଲା ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଯେ ଲୋକମାନେ ପାଖକୁ ଯାଆନ୍ତୁ ନାହିଁ। ତଥାପି କିଛି ଲୋକ ମାଡ଼ି ଯାଇଥିଲେ ଏବଂ ସେଥିମଧ୍ୟରୁ ଜଣଙ୍କର ଦୁର୍ଭାଗ୍ୟଜନକ ଜୀବନ ନଷ୍ଟ ହୋଇଗଲା। ତ ଆମର ଯାହା ସରକାରଙ୍କର ବ୍ୟବସ୍ଥା ରହିଛି, ତାଙ୍କୁ ଆମେ କମ୍ପେନସେସନ୍ ଯଥାଶୀଘ୍ର ଆମର 4 ଲକ୍ଷ ଟଙ୍କା ଦିଆଯିବ।
ଗୋଟେପଟେ ହାତୀ ଉପଦ୍ରବ, ଏପଟେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ କଣ୍ଟାମାଳ ରେଞ୍ଜ ବନାଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଡିଭିଜନ ଅନ୍ତର୍ଗତ ମାଧପୁର ରେଞ୍ଜର ମୁଣ୍ଡାପଡ଼ା ଗାଁ ନିକଟରେ ବିଦ୍ୟୁତ୍ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ଶନିବାର ବିଳମ୍ବିତ ରାତିରେ ହାତୀଟି ଧାନ ବିଲକୁ ଆସିଥିଲା। ତେବେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାର ମୃତ୍ୟୁ ହୋଇଛି। ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁ ବଢ଼ୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
କଟକ ଟାଙ୍ଗୀ ଥାନା କହ୍ନେଇପୁର ପଞ୍ଚାୟତର ବଡ଼ପୋଖରୀ ମୌଜାରେ ଥିବା ଏକ ଫାର୍ମ ହାଉସ୍ ଭିତରେ ଦନ୍ତା ହାତୀର ମୃତ୍ୟୁ। ଡାଳିଯୋଡ଼ା ରେଞ୍ଜ ସଫା ସେକ୍ସନ ଅଧୀନସ୍ଥ ଏହି ଅଞ୍ଚଳରେ ଦନ୍ତା ହାତୀଟି ମରିପଡ଼ିଥିବା ଖବର ପାଇ ରେଞ୍ଜ ଅଫିସର ଓ ବନପାଳଙ୍କ ସମେତ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ହାତୀର ମୃତ୍ୟୁ କିଭଳି ହେଲା ତାହାର କାରଣ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି। ବଜ୍ରପାତରେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ବ୍ୟବଚ୍ଛେଦ ପରେ ଫାର୍ମ ହାଉସ୍ ପରିସରରେ ହାତୀଟିକୁ ପୋତାଯିବ। ଗାଁ ଗାଁରେ ଶ୍ରୀମଦ ଭାଗବତର ପ୍ରଚାର ପ୍ରସାର ପାଇଁ ଜଗତସିଂହପୁର ଜିଲ୍ଲା ଶ୍ୟାମ ସୁନ୍ଦର ଜୀଉ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ କରାଯାଉଛି ଆଧ୍ୟାତ୍ମିକ ଅଭିଯାନ। ଏହି ଉଦ୍ଦେଶ୍ୟ ନେଇ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗାଁରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ସହିତ ସବୁ ପରିବାରକୁ ଭାଗବତ ପାଠ କରିବାକୁ ଆହ୍ୱାନ କରାଯାଇଛି। ପୁନର୍ବାର ଭାଗବତକୁ ଲୋକପ୍ରିୟ କରାଇବାକୁ ଜଗତସିଂହପୁର ଜିଲ୍ଲା ସଦର ବନମାଳୀପୁର ଶ୍ୟାମସୁନ୍ଦର ଜୀଉ ସଂକୀର୍ତ୍ତନ ମହାମଣ୍ଡଳ ପକ୍ଷରୁ ପଠନ ଓ ପ୍ରଚାର ଅଭିଯାନ କରାଯାଇଛି। ଏହି ଅଭିଯାନରେ 15ଟି ଗାଁରେ ପ୍ରଚାର କରାଯାଉଛି। ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ବି ଆର୍ଥିକ ସହାୟତା ଯୋଗାଉଛନ୍ତି। ତେଣୁ ଏହି ଅଭିଯାନ ଗାଁ ଗାଁରେ ଭାଗବତ ପାଠ ଓ ସଂକୀର୍ତ୍ତନ କରିବା ସହିତ ଶ୍ରଦ୍ଧାଳୁଙ୍କୁ ଭାଗବତ ବହି ବଣ୍ଟାଯାଇଛି।
ପରିବାରରେ ଆଜି ଯେଉଁ ପ୍ରକାର ବିଶୃଙ୍ଖଳା, ଯେଉଁ ପ୍ରକାର ପରିବାରର ପ୍ରତ୍ୟେକ ସଭ୍ୟଙ୍କ ଭିତରେ ଯେଉଁ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ, କାହାରି ଭିତରେ ଗୋଟାଏ ସମନ୍ୱୟ ନାହିଁ ଏବଂ ମାନ୍ୟତା ଗୁରୁଜନଙ୍କୁ ନାହିଁ। ପ୍ରତ୍ୟେକ ପରିବାରରେ ଟିକେ ଭଗବତ ଚିନ୍ତା ଲୋକଙ୍କର ଆସୁ, ସେଥିପାଇଁ ଆମେ ଏ ପ୍ରୟାସ ଆଜିର ପବିତ୍ର ଦିନରେ ଆରମ୍ଭ କରିଛୁ।
ଆମ ଗାଁକୁ ଯେଉଁ ଆସିଛି ଏ ଯେଉଁ ଭାଗବତ ପ୍ରଚାର, ସେଥିରୁ ଆମେ ବୁଝୁଛୁ ଯେ ଭାଗବତର କେତେ ମହତ୍ଵ ଅଛି ଆମ ଜୀବନରେ। ଆମେ ସେଥିପାଇଁ ସଂକଳ୍ପ କରୁଛୁ ଏଥର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ଲେଖାଏଁ ନିଶ୍ଚୟ ପଢ଼ିବୁ।
ପ୍ରତ୍ୟେକ ଗାଁରେ ଲୋକମାନଙ୍କୁ ଅନୁରୋଧ କରୁଛୁ, ଆଉ ଭାଗବତ ବହି ମଧ୍ୟ ଆଜି ବଣ୍ଟା ଯାଉଛି। ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ଭାଗବତ ପଢ଼ିଲେ ଆମ ସଂସ୍କୃତି ପରମ୍ପରା ଆମର ସବୁ ଠିକ୍ ରହିବ, ଆମ ମଣିଷ ଚଳଣି ଆଉ ମାନବିକତା ନିଶ୍ଚୟ ବଜାୟ ରହିବ। ଭାଗବତ ପରି ଗ୍ରନ୍ଥ ଓଡ଼ିଶାରେ ଆଉ ନାହିଁ।
ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ପାଳନ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତି। ଜନ୍ମ ପୂର୍ବରୁ ସପ୍ତମୀରେ କରାଯାଇଛି ଗର୍ଭ ଉଦକ ବନ୍ଦାପନା ଓ ଜେଉଟ ଭୋଗ। ହରିଜନ୍ମ ଅବସରରେ ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ନନ୍ଦ ଓ ଯଶୋଦା ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଓ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉଙ୍କୁ ଅର୍ପଣ କରାଯିବ ସ୍ୱତନ୍ତ୍ର ଭୋଗ। ଏହି ଅବସରରେ ଅପରାହ୍ନ 5:30ରୁ 10:30 ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଆଜି ଶ୍ରୀମନ୍ଦିର କୃଷ୍ଣ ଜନ୍ମ ଉତ୍ସବ ପାଳନ କରୁଥିବା ବେଳେ ଗୌଡ଼ୀୟ ମଠମାନଙ୍କରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ଆସନ୍ତାକାଲି ପାଳନ କରାଯିବ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହ ସର ଲବଣୀ ଭୋଗ ଲାଗି ହେବ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ପୁରା ଉତ୍ସବ ମୁଖର ରାଜ୍ୟବ୍ୟାପୀ ଦେବାଳୟ। ତେବେ ବର୍ତ୍ତମାନ କଟକ ତ୍ରିଶୁଳିଆରେ ବି ଶ୍ରୀ ରାଧାକୃଷ୍ଣ ମନ୍ଦିରରେ କିଭଳି ଚାଲିଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆସନ୍ତୁ ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଆମ ସହିତ ନଭେଶ ମହାନ୍ତି। ନଭେଶ, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିରରେ ଆପଣ ଅଛନ୍ତି, କିଭଳି ସେଠାରେ ରୀତିନୀତି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପନ୍ନ ହୋଇସାରିଛି ଏବଂ ଭକ୍ତଙ୍କ ଭିଡ଼ ସେଠାରେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯୋଗମାୟା, ଭକ୍ତଙ୍କର ତ ଅନେକ ଭିଡ଼ ରହିଛି। ତେବେ ମୁଁ କିଛି କହିବା ପୂର୍ବରୁ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିର ଆପଣଙ୍କୁ ସିଧା ଚିତ୍ର ଦେଖିବାକୁ ଚାହୁଁଛି। କଟକ ସହରରେ ଏମିତି ତ ଅନେକ ଗୁଡ଼ିଏ ମନ୍ଦିର ରହିଛି, କିନ୍ତୁ ଏ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ରହିଲା ୟାଙ୍କର ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତି ଗୁଡ଼ିକ ବେଶ ଅତୀବ ସୁନ୍ଦର। ଯଦି କି ଶ୍ରଦ୍ଧାଳୁ କି କୃଷ୍ଣ ଭକ୍ତ ଏଠାକୁ ଆସୁଛି, ତେବେ ମୂର୍ତ୍ତିକୁ ଘଡ଼ିଏ ଚାହିଁ ସେ ରହିପାରିବ ନାହିଁ, ନିଶ୍ଚୟ ନ ଚାହିଁ ରହିପାରିବ ନାହିଁ, ଚାହିଁବାକୁ ସେ ବାଧ୍ୟ ହେବ। ଅତି ସୁନ୍ଦର ମୂର୍ତ୍ତି ଏବଂ ଯେମିତି ଏ ମୂର୍ତ୍ତିଟି ରହିଛି, ମନ୍ଦିରର ସାଜସଜ୍ଜା ମଧ୍ୟ ସେମିତି ରହିଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଏବଂ ପରିଚାଳନା କମିଟି କର୍ମକର୍ତ୍ତା ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଏବଂ ମନ୍ଦିରରେ ଆଜି ଦର୍ଶନ କରି କେମିତି ଅନୁଭବ କରୁଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ପ୍ରଥମେ ତ ଜନ୍ମାଷ୍ଟମୀର ଭଗବାନଙ୍କ ପ୍ରତି ବହୁତ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଏଇଠି ବହୁତ ଭଲ ଲାଗୁଛି ବହୁତ।
ସାର୍, କେମିତି ବ୍ୟବସ୍ଥା ହେଇଛି, ଆପଣ କ'ଣ କରିଛନ୍ତି ଏପର୍ଯ୍ୟନ୍ତ, ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି?
ସକାଳ 6ଟାରୁ ଆମର କାର୍ଯ୍ୟକ୍ରମ ଚାଲିଛି। ସେ ମାତ୍ର ଅଧଘଣ୍ଟା ପାଇଁ ପହଡ଼ ପଡ଼ିଥିଲା। ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରେମ ବିଭୋର ହେଇଯାଉଛନ୍ତି। କଟକ ବାହାରେ ଏଭଳି ଗୋଟିଏ ଦୃଶ୍ୟ ସେମାନେ ନୂଆ ଭାବରେ ଦେଖି ପ୍ରଥମ ବର୍ଷ ସେମାନେ ଏତେ ବିହଳିତ ହେଇଛନ୍ତି, ଆପଣ ଦେଖିପାରୁଥିବେ।
ମଧ୍ୟରାତ୍ରିରେ ଜନ୍ମ ଉତ୍ସବ କେମିତି ପାଳନ କରିବେ?
ଠିକ୍ 12ଟା ପରେ ଆମର ଝାଙ୍କି ହେଇଛି, ଯୋଉଥିରେ କି ବୃନ୍ଦାବନ ଢାଞ୍ଚାରେ ବୃନ୍ଦାବନରେ ଯେଉଁ
ପାଇଁ ତ୍ରିଶୂଳିଆ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ବି ମଧ୍ୟ କିଭଳି ଭାବରେ ସମସ୍ତେ ଭକ୍ତିର ସହିତ ଅପେକ୍ଷା କରିଛନ୍ତି ଜନ୍ମାଷ୍ଟମୀ ପାଳନ ଅବସରରେ। ବହୁତ ବହୁତ ଧନ୍ୟବାଦ ନବେଶ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।